ମାଧବ ସ୍ମରନ୍ତି।
ବିଧିବଦ୍ଧ ଭାବରେ ଆଜି ମାଆଙ୍କର ମାଟି ଅନୁକୂଳ ହୋଇଛି ଢେଙ୍କାନାଳରେ ବିଶ୍ୱ ପ୍ରସିଦ୍ଧ ଲକ୍ଷ୍ମୀ ପୂଜା ଉପଲକ୍ଷେ। ଏହା ଶୂନ୍ୟା ତିଥିରେ ହୋଇଥାଏ, ସମସ୍ତେ ଜାଣିଛନ୍ତି। ଆଜିକୁ ଠିକ୍ ମାସଟେ ରହିଲା ଲକ୍ଷ୍ମୀ ପୂଜା। ମାଆଙ୍କର ମୃଣ୍ମୟ ମୂର୍ତ୍ତି ଏହି ମାଟିରେ ପ୍ରତିଷ୍ଠା କରାଯିବ ଏବଂ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେଉଁ ଦୀର୍ଘ 11 ଦିନ ଧରି ମାଆଙ୍କର ଲକ୍ଷ୍ମୀ ପୂଜା ଏଠାରେ ଅନୁଷ୍ଠିତ ହୁଏ ଢେଙ୍କାନାଳରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ମାଆଙ୍କର ଆବାହନ କରନ୍ତି ଏଠି ଏବଂ ପ୍ରତିଦିନ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ଢେଙ୍କାନାଳ ଏକ ଭାଇଚାରାର ଜାଗା ଏବଂ ଲକ୍ଷ୍ମୀ ପୂଜା ଏକ ଭାଇଚାରାର ପର୍ବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ମାଆଙ୍କ କୃପା ଲାଭ କରନ୍ତୁ ଏବଂ 11 ଦିନ ବ୍ୟାପୀ ଏ ଯାତ୍ରାକୁ ସଫଳ କରନ୍ତୁ। ଦେଖନ୍ତୁ ଆଜ୍ଞା, ଆନୁଷ୍ଠାନିକ ଭାବରେ ତ 38 ଗୋଟି ପୂଜା ମଣ୍ଡପ ପୂଜା ପାଇବେ, ମାଆଙ୍କର ମୂର୍ତ୍ତି ସେଠି ପୂଜା ପାଇବ, 11 ଦିନ ଧରି ପୂଜା ପାଇବେ। ଏବଂ ଅଣଆନୁଷ୍ଠାନିକ ଭାବରେ ଆଉ କିଛି ପୂଜା ମଣ୍ଡପ ଅଛନ୍ତି ଯେଉଁମାନେ ସ୍ୱୀକୃତି ଲାଭ କରିନାହାନ୍ତି, କିନ୍ତୁ ବିଧି ଭାବରେ କହିବାକୁ ଗଲେ 38 ଗୋଟି ପୂଜା ମଣ୍ଡପ ଆମ ଢେଙ୍କାନାଳରେ ବର୍ତ୍ତମାନ ଅଛନ୍ତି।
ଶ୍ରୀ ମଉଡ଼ମଣି ରାଜଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ସଭାପତି ଶ୍ରୀ ନିରୋଦ କୁମାର ସାହୁ କହୁଛି। ଆଜି ଆମର ରାଧାଷ୍ଟମୀ ଠାରୁ ଆମର ମାଟି ଅନୁକୂଳ ହୁଏ। ମୀନା ବଜାର ଶ୍ରୀ ଶ୍ରୀ ମଉଡ଼ମଣି ହିସାବରେ ସେ ମାଟି ଅନୁକୂଳ କଲା ପରେ ଅନ୍ୟ ବଜାରମାନେ ମାଟି ଅନୁକୂଳ କରନ୍ତି। ଆଜି ଶୂନ୍ୟା ତୀର୍ଥ, ଆଜି ସମସ୍ତ ବଜାର, ଆଜି ଢେଙ୍କାନାଳର ସମସ୍ତ ପୂଜା ମଣ୍ଡପ ପୂଜା ଭାଇମାନେ, ଆଜି ସବୁ ପୂଜାର ଭାଇମାନେ ଆଜି ସମସ୍ତେ ମାଟି ଅନୁକୂଳ କରୁଛନ୍ତି। ଆଉ ଯେଉଁ ଦୁଇ ତିନିଟା ବଜାର ରୁହେ ଲାଷ୍ଟକୁ, ସେ ଅନ୍ତର୍ବ୍ରତ ଦିନ ତାଙ୍କ ମାଟି ଅନୁକୂଳ କରନ୍ତି। ଆଜି ବହୁତ ଉତ୍ସାହ ଉଦ୍ଦୀପନାରେ ସମସ୍ତ ବଜାରର କାର୍ଯ୍ୟକର୍ତ୍ତା, କର୍ମକର୍ତ୍ତା ଓ ସମସ୍ତେ ଭାଇ ଭଉଣୀ ମିଶିକି ସମସ୍ତେ ଆଜି ମହାନ ଆମର ବଡ଼ଚୁରା ଜୋର ଆଉ ଆମର ବ୍ରାହ୍ମଣୀ ନଦୀକି ଟିକେ ଯାଆନ୍ତି। ଅଧିକାଂଶ ବଜାର ଯାଇକିନି ମାଟି ଅନୁକୂଳ ବହୁତ ଖୁସି ଉଦା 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 ଉଜ୍ଜୀବନ ଭାବରେ ସେମାନେ ସବୁ ସଂଗ୍ରହ ମାଟି ମୂର୍ତ୍ତିକା ସଂଗ୍ରହଣ କରନ୍ତି। ଗଜଲକ୍ଷ୍ମୀ ପୂଜା ଆମର ଅକ୍ଟୋବର 16 ତାରିଖ ଠାରୁ 12 ଦିନ ବ୍ୟାପୀ ବର୍ତ୍ତମାନ ଆରମ୍ଭ ହେବ। କାଲି ଆମର ଆଜି ଶୂନ୍ୟା ପରେ କାଲି ଆମର ମିଳିତ ବଜାର ପୂଜା କମିଟିର ସମସ୍ତ ବଜାର ଭାଇ ଭଉଣୀମାନେ, ସଭାପତି, ସମ୍ପାଦକମାନେ ଆସି ଆମର ସୂର୍ଯ୍ୟ ମଣ୍ଡପଠାରେ ଏକତ୍ରିତ ହେବେ। ସେଇଦିନ ଆମର ନୀତି ନିର୍ଦ୍ଧାରଣ କରାହେବ, କିପରି ଭାବରେ ଆମର ସେଦିନ ସଭାପତି ଚୟନ କରାଯିବ। ସଭାପତି ଚୟନ ପରେ ଆମର କିପରି ଭାବରେ ସୁଚାରୁ ରୂପେ କି ଭଲ ଭାବରେ କିପରି ଢେଙ୍କାନାଳରେ ସରସ ସୁନ୍ଦର ମାଆଙ୍କର ପୂଜାକୁ କରିବା, ସେଇଥିରେ ସମସ୍ତେ ଏକତ୍ରିତ ହୋଇ କଥାବାର୍ତ୍ତା ହେବେ।
ପ୍ରତିବର୍ଷ ଆମର ବିଧିବଦ୍ଧ ଭାବରେ ଯେଉଁଭଳି ମାଆଙ୍କର ମାଟି ଅନୁକୂଳ ପୂଜା କରାହୁଏ, ସେମିତି ମଧ୍ୟ ଏ ବର୍ଷର ଆଜି ଅଙ୍କ ଶୂନ୍ୟରେ ମାଆଙ୍କର ମାଟି ଅନୁକୂଳ କରାହେଇଛି। ଯେମିତି ପୂଜା ମଣ୍ଡପ ବା ପୂଜା ସ୍ଥାନରେ ଭୂମି ପୂଜା, ବାସ୍ତୁ ପୂଜା, ମା ଲକ୍ଷ୍ମୀଙ୍କର ପୂଜା, କଳସ ପଞ୍ଚଦେବତା ପୂଜା ଏବଂ ବରୁଣ ଦେବତା ପୂଜା, ଏସବୁ ପୂଜାକୁ କରି ଆମେ ଠାକୁରାଣୀକି ଆବାହନ କରି ତାକୁ ଧରିକି ଆସୁ। ଏଠିକି ରଖିଲା ପରେ ସେଇ ମାଟିରେ ମୂର୍ତ୍ତି ଆମର ଗଢ଼ାଯାଏ ଏବଂ ସେଇ ମୂର୍ତ୍ତି ଗଢ଼ା ସରିଲା ପରେ କୁମାର ଉତ୍ସବ ଗଜଲକ୍ଷ୍ମୀ ପୂଜା ଦିନ ମାଆଙ୍କୁ ପ୍ରତିଷ୍ଠା କରାଯାଏ ଏବଂ ବିଧିବଦ୍ଧ ହିସାବରେ ଯେଉଁଭଳି ମାଆଙ୍କର ପୂଜା କରିବା କଥା ସେଇଭଳି କରାଯାଉଛି ଏବଂ କରାଯିବ। ଆମର ଢେଙ୍କାନାଳ ଟାଉନ ସାରା ବିଶ୍ୱ ପ୍ରସିଦ୍ଧ ମହାଲକ୍ଷ୍ମୀ ପୂଜା ଇଏ ନାମିତରେ ନାମିତ ହୋଇଛି ଏବଂ ବହୁତ 38 ଜାଗାରେ ମେଢ଼ ପୂଜା କରାଯାଉଛି ଏବଂ ୟା ସହିତ ମଧ୍ୟ ଆହୁରି ଗଳିକନ୍ଦି ଭିତରେ ମଧ୍ୟ ମେଢ଼ ପୂଜା ପାଉଛି, ଯେଉଁଟାକି ସ୍ୱୀକୃତି ଲାଭ କରିନାହାନ୍ତି ଏବଂ ସ୍ୱୀକୃତି ଲାଭ କରିବାକୁ ଯାଉଛନ୍ତି। ମାଆଙ୍କର ପୂଜା ଆମର ଏଠି ସାରା ଭାଇଚାରାର ଦିବସ ପୂଜା ହୁଏ ଏବଂ ବହୁତ ବିଭିନ୍ନ ପ୍ରକାର ମଣ୍ଡପରେ ବିଭିନ୍ନ ପ୍ରକାର ଧରଣର ମଣ୍ଡପ ପୂଜା କରାଯାଏ, ମାଆଙ୍କୁ ଆହ୍ୱାନ କରି ଡକାଯାଏ।